ବନିଥିଲେ ଅବିବାହିତା ମା ରିୟା। 2010ରେ ରିଲିଜ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ପ୍ରେମ ଅଢ଼େଇ ଅକ୍ଷର ଜରିଆରେ ଓଲିଉଡରେ ପଦ ଥାପିଥିଲେ। ଏଥିରେ ସେ ବାବୁସାନଙ୍କ ସହ ନଜର ଆସିଥିଲେ। ପ୍ରଥମ ଓଡ଼ିଆ ସିନେମାରେ ପ୍ରଭାବଶାଳୀ ଅଭିନୟ କରି ଚର୍ଚ୍ଚାକୁ ଆସିଥିଲେ ରିୟା। ଦର୍ଶକମାନେ ଖୁବ୍ ପ୍ରଶଂସା କରିଥିଲେ ତାଙ୍କର ଚୁଲବୁଲି ଅଭିନୟ ଦେଖି। ତା ଛଡ଼ା ରିୟା କେତୋଟି ସିନେମାର ଅଭିନୟ କରି ସମାଲୋଚନାର ଶିକାର ହୋଇଥିଲେ ମଧ୍ୟ ଏହି ଫିଲ୍ମରେ ଯେ ତାଙ୍କର ପରଫର୍ମାନ୍ସ ଭଲ ନଥିଲା ତାହା ନୁହେଁ। ଏଥିରେ ତାଙ୍କର ଅଭିନୀତ ଚରିତ୍ରକୁ ନେଇ ପ୍ରକୃଞ୍ଚନ ସୃଷ୍ଟି ହୋଇଥିଲା। ଏମିତି ଏକ ଫିଲ୍ମ ହେଲା 2014ରେ ପରଦାକୁ ଆସିଥିବା ଓଡ଼ିଆ ଚଳଚ୍ଚିତ୍ର ଗୋଲାପୀ ଗୋଲାପୀ। ସୀତାରାମ ଅଗ୍ରୱାଲଙ୍କର ପ୍ରଯୋଜିତ ତଥା ସୁଶାନ୍ତ ମଣିଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ସିନେମାରେ ରିୟାଙ୍କ ଅଭିନୀତ ଚରିତ୍ରଟି ଥିଲା ଜଣେ ଅବିବାହିତା ମାର, ଯିଏକି ପ୍ରେମିକ ସହିତ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖନ୍ତି ଏବଂ ତାପରେ ଗର୍ଭବତୀ ହୋଇ ଗୋଟିଏ ଶିଶୁପୁତ୍ରକୁ ଜନ୍ମ ଦେଇ ଅନାଥାଶ୍ରମରେ ଛାଡ଼ି ଚାଲିଯାଆନ୍ତି। ତେବେ ଏହି ଚରିତ୍ରକୁ ସେ ବେଶ ନିପୁଣତାର ସହ ଲିଭାଇଥିଲେ। ଏହି ଚରିତ୍ରଟିକୁ ନେଇ ସମାଲୋଚିତ ହେବାକୁ ପଡ଼ିଥିଲା ରିୟା ଦେଙ୍କୁ। ଏଥିରେ ରିୟାଙ୍କ ବିପକ୍ଷରେ ନାୟକ ଭୂମିକାରେ ନଜର ଆସିଥିଲେ ଅମ୍ଲାନ। ଏହି ସିନେମାରେ ସିଦ୍ଧାର୍ଥଙ୍କୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ପାଇଥିଲେ ଦର୍ଶକ। ଏହି ଫିଲ୍ମରେ ଅପରାଜିତା ଓ ପୃଥ୍ୱୀରାଜ ନାୟକଙ୍କୁ ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିଥିଲା। କହିବା ବାହୁଲ୍ୟ, ଗୋଲାପୀ ଗୋଲାପୀ ସୁପରହିଟ୍ ହୋଇଥିଲା। ଏମିତି କିଛି ଲାଟେଷ୍ଟ ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ନ୍ୟୁ ଓଡ଼ିଶା ଦର୍ଶନ ଚ୍ୟାନେଲକୁ।